ମୁଁ ମୋ ଆଡ଼ୁ କଲ୍ କରିଲା ପରେ ସେ ମୋତେ କଲ୍ କଲେ। ଆଉ ଏବେ ବାହାରୁ ଦେଖିବା ଯିବାକୁ ପଡ଼ିବ। ସେ ଦେଖିବା କେତେବେଳେ ଆସୁଛନ୍ତି। ପାଖରେ ଦେଖନ୍ତୁ ପଇସା, ସେ କେତେବେଳେ ଆସୁଛନ୍ତି ଜଣାପଡ଼ିବ। ନହେଲେ ସେ ବାଟ ଦେଖିପାରିବେନି ନା ଆମେ ଯେଉଁଠି ଅଛୁ। ତ ଚାଲ ଯିବା, ଦେଖିବା କ'ଣ ଅଛି। ଚାଲ, ଭଗବାନ ପାର୍ସଲ ଆସୁ ହେରି। ଗଲା ପରେ ଏଇ ଜିନିଷଟା ଆସିଲା। ସେ ଆଣିଥାନ୍ତେ ବି, କିନ୍ତୁ ଲେଟ୍ ହେଇଥିଲା। କାଲି ସ୍କେଡ୍ୟୁଲ୍ ହେଇଥିଲା ଆଜିକି, ମାନେ ଆଜି ଆସିବାର ଥିଲା ଜିନିଷଟା। 13 ଲେଖିଥିଲା, କିନ୍ତୁ 14ରେ ଆସିଲା। ଯଦି ଇଆଡ଼େ କେହି ମାନେ ଏତେ ପାର୍ସଲ ଗାଡ଼ି ଆସୁନି, ପାର୍ସଲ ବି ଅର୍ଡ଼ର ହେଉନି, ତ ସେମାନେ ସେଥିପାଇଁ ଆଣୁନାହାନ୍ତି। ତ ଚାଲ ଯିବା ଦୋକାନକୁ। ସନ୍ଧ୍ୟା ତ ହେଇଗଲାଣି। ଆମେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ଆଜି ଆମେ ପୁଣି ପଳେଇ ଆସୁଛୁ ଆମ କାମକୁ, ସାଇଡ଼୍ ଉପରେ ପଳେଇ ଆସୁଛୁ ବର୍ତ୍ତମାନ। ଆଉ କାଲି ତ ଆପଣମାନେ ଭିଡ଼ିଓ ଜାଣିଥିବେ କି ନାହିଁ, ଆଉ ଜିନିଷଟା ଯେଉଁ ଅର୍ଡ଼ର କରିଥିଲି ସେଇଟା ମୋର ତାର ଦେଖା ଦର୍ଶନ ହିଁ ନାହିଁ କି ଏପର୍ଯ୍ୟନ୍ତ ମେସେଜ୍ କିଛି ନାହିଁ। କାଲି ଆସିଲା କି ନାହିଁ, ସ୍କେଡ୍ୟୁଲ୍ ହେଇଛି, ମାନେ ଆଜି ପହଞ୍ଚିଛି। ଦେଖାଯାଉ, ଆଜି ଅପେକ୍ଷା କରିବା ଜିନିଷଟା ଆସୁଛି ନା ନାହିଁ। ଆସିଲା ମାନେ ହିଁ ଆପଣମାନଙ୍କୁ ଫୁଲ୍ ରିଭ୍ୟୁ ଦେବି ଜିନିଷଟା କ'ଣ କେମିତି କ'ଣ ଜିନିଷଟା। ତ ଚାଲନ୍ତୁ ଅପେକ୍ଷା କରିବା, ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବା କ'ଣ ଆସୁଛି ଜିନିଷ କ'ଣ ନାହିଁ। ତ ଚલો, ଆଜି ଆମର ଏପଟ ସାଇଡ଼୍ ଆସିଛୁ କାମ ପାଇଁ। ଦେଖନ୍ତୁ, କାଲି ଯେଉଁ ବସିଥିଲା ଆମର, ଦେଖନ୍ତୁ ଏଗୁଡ଼ା ଯେଉଁ ଆମର ବାକି ରହିଯାଇଛି, ସବୁ ବାକି ରହିଯାଇଛି। ଏ ଦୁଇଟା କାଲି ଯେଉଁ ବସି ଯାଇଥିଲା। ଆଉ ସେପଟ ସାଇଡ଼୍ ତ ଜାଣିଥିବେ ଆପଣ, କମ୍ପ୍ଲିଟ୍ ହେଇଯାଇଛି ସେପଟ ସାଇଡ଼୍ ଯେଉଁ ହେଉଥିଲା ଆମର। ହଁ ହଉ, ତ ଚାଲନ୍ତୁ ଦେଖିବା କ'ଣ କେମିତି କାମ ହେଉଛି। ଖରା ବି ଷ୍ଟାର୍ଟ ହେଇଗଲାଣି। ଭିତରେ ତ କାମ ତ ଗରମଟା ହେଉଛି। ଦେଖନ୍ତୁ, ଖରା ଷ୍ଟାର୍ଟ ହେଇଗଲାଣି। ହଁ, ଏବେ ଭଲସେ ଜଣାପଡ଼ୁଛି ଖରାଟା। ଦେଖିପାରନ୍ତୁ, ଟାଇମ୍ ଆସିଗଲାଣି 9ଟା 10ଟା 11ଟା। ଦେଖନ୍ତୁ କିଭଳିଆ ଖରା ଷ୍ଟାର୍ଟ ହେଇଗଲାଣି। ଖରା ଅଲଗା ପ୍ରକାର ଖରା ବାଇରେ। ହଉ, ଚାଲନ୍ତୁ ଦେଖିବା କ'ଣ କାମ ଅଛି। ଭାଇମାନେ, ବର୍ତ୍ତମାନ ଆମେ ଖିଆପିଆ ସାରିକି ଏବେ ଟାଇମ୍ ଆସିଗଲାଣି 2:30, 3ଟା ହେଲାଣି। ଏବେ ଆମେ ଜଷ୍ଟ ଆସି ପହଞ୍ଚିଲୁ। ଆଉ ଆମର ଦେଖନ୍ତୁ କାମ ଆଜି ଏମିତି କିଛି କାମ ହେଇଛି। କାମ ହେଇଛି ବୋଲେ କାମ ବି ଆହୁରି ଗୋଟେ ତିନିଟା ପ୍ୟାନେଲ୍ ବସିବାର ଅଛି। ଦେଖନ୍ତୁ, ଏପଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା, ଏପଟ ସାଇଡ଼୍ଟା କମ୍ପ୍ଲିଟ୍, ତାପରେ ଏପଟ ସାଇଡ଼୍ଟା ମଧ୍ୟ କମ୍ପ୍ଲିଟ୍, ଆଉ ଏପଟ ସାଇଡ଼୍ଟା ଖାଲି ବାକି ଅଛି। ଏପଟ ସାଇଡ଼୍ଟା ହେଇଯିବ। ତ ଦାଦା ଏଇନା ଖାଇକି ଆସୁଛନ୍ତି। ଖାଇକି ଆସିଲା ପରେ ସବୁ ଏଇନା କାମ ଫାମ ଚାଲିବ। ଆଉ ଦେଖନ୍ତୁ ଖରା କି ତେଜ ରହୁଛି। ଖରା ତ ମୁହଁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଖରା ପ୍ରବଳ ଜୋରେ ଖରା ହେଉଛି। ଆଉ ଯେହେତୁ ଆଜି ମୋ ଜିନିଷଟା ଆସିବାର ଥିଲା, ଦେଖିବା କେତେବେଳକୁ ଆସୁଛି କ'ଣ। ସେ ଫୋନ୍ ଫାନ୍ ତ ମୁଁ କରିନି। ଥରଟେ ଫୋନ୍ ଲଗେଇଥିଲି ଯେ ସେ ମୋ ଆଡ଼ୁ ଲଗେଇଥିଲି, ସେ କାହିଁକି ସେ ଲାଗିଲାନି। ଜଣାପଡ଼େ ଦେଖିବ କେତେବେଳକୁ ଆସୁଛି, କିନ୍ତୁ ଜଲ୍ଦି ଆସିବ ଭଲ ହେବ। ଦେଖିବା ଆଜି ଆସିବ ନା କ'ଣ, ଅପେକ୍ଷା କରିବା। ତ ଚାଲନ୍ତୁ, ଏମିତି ସବୁ କାମ ଚାଲିଛି। ଆପଣ ରହିଥାନ୍ତୁ ଭିଡ଼ିଓରେ, ଦେଖିବା ଜିନିଷଟା ଆସିଲେ ଆପଣ ନିହାତି ଭାବେ ଜଣାଇବେ କ'ଣ ଭିଡ଼ିଓ ପାଇଁ କେଉଁ ଜିନିଷ ଦରକାର, ନିହାତି ଭାବେ ଜଣାଇବେ। ଦାଦା ଆସିକି ପହଞ୍ଚିଗଲେ ଖିଆପିଆ ସାରିକି। ଭାଇମାନେ, ବର୍ତ୍ତମାନ ଆମର ପାର୍ସଲ ଆସିଯାଇଛି। ସେ ଭାଇ ମୋତେ କଲ୍ କରିଥିଲେ ମଧ୍ୟ। ମୁଁ ମୋ ଆଡ଼ୁ କଲ୍ କରିଲା ପରେ ସେ ମୋତେ କଲ୍ କଲେ। ଆଉ ଏବେ ବାହାରୁ ଦେଖିବା ଯିବାକୁ ପଡ଼ିବ। ସେ ଦେଖିବା କେତେବେଳେ ଆସୁଛନ୍ତି। ପାଖରେ ଦେଖନ୍ତୁ ପଇସା, ସେ କେତେବେଳେ ଆସୁଛନ୍ତି ଜଣାପଡ଼ିବ। ନହେଲେ ସେ ବାଟ ଦେଖିପାରିବେନି ନା ଆମେ ଯେଉଁଠି ଅଛୁ। ତ ଚାଲ ଯିବା, ଦେଖିବା କ'ଣ ଅଛି। ଚାଲ, ଭଗବାନ ପାର୍ସଲ ଆସୁ ହେରି। ଭାଇମାନେ, ବର୍ତ୍ତମାନ ଆମେ କାମ ଫାମ ସାରିକି ଏବେ ପଳେଇ ଆସିଲୁ ରୁମ୍କୁ। ରୁମ୍ରୁ ଆସିକି ଏବେ ବାହାରି ପଡ଼ୁଛୁ ଦୋକାନକୁ। ଯେହେତୁ ଆମର ଚାଉଳ ଫାଉଳ ସବୁ ସରିଯାଇଛି, ଦେଖନ୍ତୁ ବ୍ୟାଗ୍ ଧରିକି ବାହାରି ପଡ଼ୁଛୁ ଦୋକାନକୁ। ସୁଭାଷର ମୋର ବାହାରିଛୁ। ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ଟାଇମ୍ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଚାଲିଛୁ ଦୋକାନକୁ। ଆପଣମାନେ ତ ଜାଣିଥିବେ ଆଜି ମୋର ଜିନିଷଟା ଆସିଲା, ଆଉ ଆପଣମାନେ ଦେଖିବେ ନିହାତି ଜିନିଷଟା କ'ଣ। ଏବେ ତ ଆମେ ଯାଉଛୁ ଦୋକାନକୁ। ଆଉ ନିଜେ ମୋ ଆଡ଼ୁ ଫୋନ୍ କଲା ପରେ ଏଇ ଜିନିଷଟା ଆସିଲା। ସେ ଆଣିଥାନ୍ତେ ବି, କିନ୍ତୁ ଲେଟ୍ ହେଇଥିଲା। କାଲି ସ୍କେଡ୍ୟୁଲ୍ ହେଇଥିଲା ଆଜିକି, ମାନେ ଆଜି ଆସିବାର ଥିଲା ଜିନିଷଟା। 13 ଲେଖିଥିଲା, କିନ୍ତୁ 14ରେ ଆସିଲା। ଯଦି ଇଆଡ଼େ କେହି ମାନେ ଏତେ ପାର୍ସଲ ଗାଡ଼ି ଆସୁନି, ପାର୍ସଲ ବି ଅର୍ଡ଼ର ହେଉନି, ତ ସେମାନେ ସେଥିପାଇଁ ଆଣୁନାହାନ୍ତି। ତ ଚାଲ ଯିବା ଦୋକାନକୁ। ସନ୍ଧ୍ୟା ତ ହେଇଗଲାଣି। ଆମେ ଆଇଲୁଣି, ରୋଷେଇ ହେବ, ପୁଣି ଖିଆ ହେବ।